ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁଳି ଗ୍ରାମ ପଞ୍ଚାୟତର ଅଶୋକ ନୋଡାଲ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଇନ୍ଦ୍ରଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କାମରାଜୁ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କ୍ରୀଡ଼ା ଶିକ୍ଷାର ଏକ ଅଙ୍ଗ ବୋଲି କହିଥିଲେ। କ୍ରୀଡ଼ା ପିଲାମାନଙ୍କୁ ଶୃଙ୍ଖଳିତ କରିଥାଏ। ଏହି ପ୍ରତିଯୋଗିତାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। 100 ମିଟର, 200 ମିଟର, 400 ମିଟର ଠାରୁ ଆରମ୍ଭ କରି 1600 ମିଟର ପର୍ଯ୍ୟନ୍ତ ଦୌଡ଼ ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିଲେ। ସ୍ଲୋ ସାଇକେଲ ରେସ୍, ବେଙ୍ଗ ଡିଆଁ, ଗଣିତ ଦୌଡ଼, ପୋଚି, ଅଖା ଡିଆଁ, କବାଡି, ଖୋଖୋ ଇତ୍ୟାଦି ବହୁବିଧ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପାତ୍ର। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷକ କର୍ମଚାରୀଙ୍କ ଆନ୍ତରିକ ସହଯୋଗ ବଳରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
ଶିଶିର କୁମାର ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ, ଅଶୋକ ହାଇସ୍କୁଲ, ଜାମୁଳି।
ଆଜିର ବର୍ତ୍ତମାନ ଯେଉଁ ଖେଳ ପ୍ରୋଗ୍ରାମ ଚାଲିଛି, ତା ଉପରେ ସାର୍।
ଆଜି ଆମର କ୍ରୀଡ଼ା ଉତ୍ସବ 2024 ମସିହା ପାଇଁ କ୍ରୀଡ଼ା ଉତ୍ସବ ଚାଲିଛି। ଏଥିରେ ଆମର 70ଟି ଇଭେଣ୍ଟ ସିଲେକ୍ଟ ହେଇଛି ଆଉ ସିନିୟର, ଜୁନିୟର, ସବ୍ ଜୁନିୟର ପିଲାମାନେ ଖେଳିବେ। 2 ଦିନ ବ୍ୟାପୀ ଆମର ପ୍ରୋଗ୍ରାମ ଚାଲିବ ଆଉ ସମସ୍ତ ପିଲାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଦ୍ୱିପହରେ କରାଯାଇଛି। ଖେଳ ସରିଲା ପରେ କାଲି ଆମର କ୍ଲୋଜିଂ ଫଙ୍କସନ୍ ହେବ।
ମୁଁ ବନମାଳୀ ବେହେରା, ଅଶୋକ ହାଇସ୍କୁଲ ସହକାରୀ ଶିକ୍ଷକ।
ଆଜି ବର୍ତ୍ତମାନ ତ ସ୍କୁଲ ପ୍ରୋଗ୍ରାମ ଚାଲିଛି, ଇଭେଣ୍ଟ ଯେଉଁ ଅଛି, ଆଉ ଆପଣଙ୍କର ତା ଉପରେ କ'ଣ ମତ?
ଏଇଟା ଆମର ସରକାରୀ କାର୍ଯ୍ୟକ୍ରମ ଭିତରେ ଆସୁଛି। ପ୍ରତିବର୍ଷ ଏଇ କ୍ରୀଡ଼ା ଉତ୍ସବ ହେଉଛି। ପିଲାମାନଙ୍କର କେବଳ ମାନସିକ ଶିକ୍ଷା ବ୍ୟତୀତ ଶାରୀରିକ ଶିକ୍ଷାର ଉନ୍ନତି ହେଲେ ହିଁ ପୂର୍ଣ୍ଣାଙ୍ଗ ହେବ। ସେଥିପାଇଁ ଶାରୀରିକ ଶିକ୍ଷାଟା ଦିଆଯାଉଛି। ବର୍ଷକୁ ଥରେ ଆମର ଏଇ ଇଭେଣ୍ଟଟା ପାଳନ କରାଯାଉଛି।
ମୋ ନାଁ ରାମକୃଷ୍ଣ ଚୌଧୁରୀ। ମୁଁ ଅଶୋକ ନୋଡାଲ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ତଥା NC ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅତି ଧୁମଧାମରେ ପାଳନ ହୋଇଛି। ଏହି ଦିନ ପାଇଁ ପିଲାମାନେ ବହୁତ ଦିନ ଧରି ଅଭ୍ୟାସ କରିଛନ୍ତି ଏବଂ ସକାଳୁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଏହି ଗାଁର ମା କାଳୀଙ୍କ ପାଖରୁ ପ୍ରଥମେ ପିଲାମାନେ ଶୁଭାରମ୍ଭ କରି ସେଠାରେ ପୂଜା ଅର୍ଚ୍ଚନା କରି ମଶାଲ ଜାଳି ଗାଁ ନଗର ପରିକ୍ରମା କରି ପିଲାମାନେ, କ୍ରୀଡ଼ାବିତମାନେ ନଗର ପରିକ୍ରମା କରି ବିଦ୍ୟାଳୟକୁ ଆସିଥିଲେ। ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିର୍ମୟୀ ଶିଶିର ସାର୍ ଆଉ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନକରେଜ୍ କରିଥିଲେ ପିଲାମାନଙ୍କୁ। କ୍ରୀଡ଼ାବିତମାନେ ମଶାଲରେ ନଗର ଆମର ଫିଲ୍ଡ ପରିକ୍ରମା କଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଥିରେ ଆମର ପ୍ରଧାନ ଶିକ୍ଷକ ଫ୍ଲାଗ ହୋଷ୍ଟିଂ କଲା ପରେ, ରିବନ କାଟିଲା ପରେ ଆଜିର କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ପିଲାମାନଙ୍କୁ ଆପଣ ଦେଖୁଥିବେ, ପିଲାମାନେ ବହୁତ।
ନମସ୍କାର, ମୁଁ ଶ୍ରୀମତୀ ଜ୍ୟୋତିର୍ମୟୀ ପାତ୍ର, ବିଦ୍ୟାଳୟର ଗଣିତ ଶିକ୍ଷୟିତ୍ରୀ ତତ୍ସହ ବରିଷ୍ଠ ଶିକ୍ଷୟିତ୍ରୀ।
ଆଉ ବର୍ତ୍ତମାନ ଆପଣଙ୍କ ଯେଉଁ ପ୍ରୋଗ୍ରାମ ଅଛି, ତା ଉପରେ ଆପଣ କ'ଣ କହିବେ?
ଏହି ଦିନକୁ ବହୁତ ଆଗ୍ରହ ସହ ଆମ ପିଲାମାନେ ଅପେକ୍ଷା କରିଥାନ୍ତି। ଆମର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ। ଏଠାରେ ପ୍ରଥମଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଆମର 562 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ଆମର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ତତ୍ସହ ଆମର କ୍ରୀଡ଼ା ଶିକ୍ଷକ ଏବଂ ଆମର NC ଶିକ୍ଷକଙ୍କର ଅତୁଳ ଅବଦାନ ଯୋଗୁଁ ଏହି କାର୍ଯ୍ୟକ୍ରମ ସକ୍ସେସ୍ ହେଉଛି। ଆଉ ଶୃଙ୍ଖଳାଗତ ଭାବେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି ଆଉ କାର୍ଯ୍ୟକ୍ରମ ଚାଲିଛି। Thank you.
ଗଞ୍ଜାମରୁ ଆମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।